ଆଦିମ କାଳରୁ ଚାଲିଆସିଛି ବଳି ପ୍ରଥା। ଡାବୁଗାଁ ଆଦିବାସୀ ମଣ୍ଡେଇ ପାଇଁ ବଡ଼ ଦେବତା ପୂଜା। ଡାବୁଗାଁରେ ଗତକାଲି ଧୁମଧାମରେ ପାଳିତ ହୋଇଯାଇଛି ବଡ଼ ଦେବତା ପୂଜା ବା ଡାବୁଗାଁର ଇଷ୍ଟଦେବ ବାବା ଭୈରବଙ୍କ ପୂଜା। ଏଠାରେ ଛେଳି, ବୋଦା, କୁକୁଡ଼ା, ହଂସ, ପାରା ଆଦି ବଳି ଦିଆଯାଇଥିଲା। ଆଦିମ କାଳରୁ ଚାଲିଆସିଛି ଏଠାରେ ବଳି ପ୍ରଥା। ଆଦିବାସୀ ପର୍ବ ମାଘ ମଣ୍ଡେଇ ହାଟ ପୂର୍ବଦିନ ପାଳିତ ହୁଏ ଏହି ବଡ଼ ଦେବତା ପୂଜା। ଆସନ୍ତାକାଲି ଡାବୁଗାଁରେ ମାଘ ମଣ୍ଡେଇ ହାଟ। ମାଘ ମଣ୍ଡେଇର 7 ଦିନ ପୂର୍ବେ ପାରମ୍ପରିକ ରୀତିନୀତିରେ ଦୁଲାରଦେଇ ଗୁଡ଼ିରେ ପୂଜାର୍ଚ୍ଚନା ପରେ ଶିରା, ପଲଙ୍କି, ଲାଠି, କୁର୍ଚି ସବୁ ଏକତ୍ରିତ ହୋଇ ବାଜା ମହୁରୀର ତାଳେ ତାଳେ ନାଚ କରି ଡାବୁଗାଁ ଗ୍ରାମରେ ଏବଂ ସାପ୍ତାହିକ ହାଟରେ ବୁଲିଥିଲେ। ଏହି ଦିନଠାରୁ ଆରମ୍ଭ ହୋଇଯାଇଛି ଡାବୁଗାଁ ମଣ୍ଡାଇ ପାଇଁ ଗହଳି। ଦୁଲାରଦେଇ ପୂଜାଠାରୁ ମାଘ ମଣ୍ଡେଇ ପର୍ଯ୍ୟନ୍ତ ଡାବୁଗାଁ ଅଞ୍ଚଳ ଚଳଚଞ୍ଚଳ ରହିବ। ବୁଧବାର ଦିନ ବଡ଼ ଦେବତା ବା ଗ୍ରାମର ମୁଖ୍ୟ ଇଷ୍ଟଦେବ ବାବା ଭୈରବ ଦେବତାଙ୍କ ପୂଜା ହେଲା ଏବଂ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ଡାବୁଗାଁରେ ମାଘ ମଣ୍ଡେଇ ଧୁମଧାମରେ ପାଳିତ ହେବ ଏବଂ ଏଠାରେ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆଦିବାସୀ ନାଟକର ମଧ୍ୟ ବ୍ୟବସ୍ଥା ରହିଛି। ମୁର୍ତ୍ତୁମା ୟୁଭି 6 ଗ୍ରାମରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ବହୁଳ ଉମରକୋଟ ବ୍ଲକର ୟୁଭି 6 ମୁର୍ତ୍ତୁମା ଗ୍ରାମରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁର୍ତ୍ତୁମା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ବେଳେ ୟୁଭି 6 ଗ୍ରାମର ମହିଳା, ପୁରୁଷ ଏବଂ ଯୁବକଙ୍କୁ ନେଇ ଗଣଦୌଡ଼, ଛୁଞ୍ଚିସୂତା ରେସ୍, ମ୍ୟୁଜିକ୍ ଚେୟାର, ହାଣ୍ଡି ଭଙ୍ଗା ଏବଂ କ୍ରିକେଟ ଭଳି ଅନେକ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ତଥା ଉମରକୋଟ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନର ସଭାପତି କେଟି ଜିଲାନୀ ଯୋଗଦେଇ ଅଞ୍ଚଳରେ କ୍ରୀଡ଼ାର କିପରି ବିକାଶ ହୋଇପାରିବ ସେଥିପାଇଁ ଦୃଷ୍ଟି ଦେବେ ବୋଲି ନିଜ ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନର ନିର୍ଦ୍ଦେଶକ ତଥା ଉମରକୋଟ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନର ବରିଷ୍ଠ ଉପଦେଷ୍ଟା ସମାଜସେବୀ ଦୁର୍ଗା ପ୍ରସାଦ ମଲ୍ଲିକ ଯୋଗଦେଇ କ୍ରୀଡ଼ା ସୁସ୍ଥ ଜୀବନଯାପନ ପାଇଁ ଏକାନ୍ତ ଜରୁରୀ ବୋଲି ନିଜ ଭାଷଣରେ କହିଥିଲେ। ଏହାଛଡ଼ା ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁର୍ତ୍ତୁମା ଗ୍ରାମର ସଭାପତି ଅରୁଣ ମଜୁମଦାର ଓ ଅଗ୍ରଣୀ ଯୁବକ ସଂଘ ସଭାପତି ବିଶ୍ୱନାଥ ବିଶ୍ୱାସ ପ୍ରମୁଖ ଯୋଗଦେଇ ସମସ୍ତ କ୍ରୀଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ମୁର୍ତ୍ତୁମା ସରକାରୀ ଉଚ୍ଚ ବିଦ୍ୟାଳୟର ଓ ଅଗ୍ରଣୀ ଯୁବକ ସଂଘକୁ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଉତ୍ତମ କାର୍ଯ୍ୟ ପାଇଁ ଟ୍ରଫି ଓ ମାନପତ୍ର ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। ଗତକାଲି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ନିକଟସ୍ଥ ଡମସରାଠାରେ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଏକ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ପରିଚାଳନା କରାଇବା ନିମନ୍ତେ ଗୁଣୁପୁର ବିଏସ୍ଏସ୍ଓ ଶ୍ରୀ ସୁରେନ୍ଦ୍ର ଗମାଙ୍ଗ, ବିଆର୍ଟି ଶ୍ରୀ ଜିତେନ୍ଦ୍ର ସାହୁ, ବିଆର୍ଟି ଶ୍ରୀ ରମେଶ କୁମାର ମେହେର ମହୋଦୟ ଉପସ୍ଥିତ ଥିବାବେଳେ ଅଧ୍ୟକ୍ଷତା କରିବା ନିମନ୍ତେ ଚିକିତ୍ସକ ଶ୍ରୀ ସୁଭାଶିଷ ଦାସ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ପକ୍ଷରୁ ମହାସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ ସମେତ ଶିଶିର ରାଉଳ ଓ ହେମାନନ୍ଦ ପରିଡ଼ା ପ୍ରମୁଖ ଶିବିରର କାର୍ଯ୍ୟରେ ସହଯୋଗ କରିବା ସହ ଦିବ୍ୟାଙ୍ଗମାନଙ୍କର ସୁବିଧା ଅସୁବିଧା ବୁଝିବା ନିମନ୍ତେ ଯୋଗ ଦେଇଥିଲେ।